ଶ୍ରୀମନ୍ଦିର ନାଟ ମଣ୍ଡପରେ ଫାଟ। ଏକାଧିକ ସ୍ଥାନରେ ଫାଟ ସାମ୍ନାକୁ ଆସିଛି। ଭିତର କାଠ ନିକଟରେ ରତ୍ନଭଣ୍ଡାର କାନ୍ଥରେ ମଧ୍ୟ ରହିଛି କ୍ରାକ୍। ଏହାକୁ ନେଇ ତେଜୁଛି ଅସନ୍ତୋଷ। ପ୍ରତ୍ନତାତ୍ତ୍ୱିକ ବିଭାଗ ଏବଂ ରାଜ୍ୟ ସରକାରଙ୍କ ଚରମ ଅବହେଳା ଜଳଜଳ ହୋଇ ଦିଶୁଛି। ଶ୍ରୀମନ୍ଦିର ଚୌହଦିରେ ବଡ଼ ନିର୍ମାଣ ଶ୍ରୀମନ୍ଦିରକୁ ବିପଦକୁ ଠେଲୁଥିବା ଆଶଙ୍କା ଉପୁଜିଛି। ଏଏସ୍ଆଇର ବିନା ଅନୁମତିରେ ଜାରି ରହିଛି ନିର୍ମାଣ, ହେଲେ ଚୁପ୍ ବସିଛି ଏଏସ୍ଆଇ। ବିନା ଅନୁମତିରେ ନିର୍ମାଣ କାର୍ଯ୍ୟ ଜାରି ରଖି ରାଜ୍ୟ ସରକାର ଶ୍ରୀମନ୍ଦିର ସୁରକ୍ଷା ପ୍ରତି ସମ୍ବେଦନଶୀଳ ନୁହନ୍ତି ବୋଲି ପ୍ରମାଣ ଦେଇଛି। ଏହାକୁ ନେଇ ଧୀରେ ଧୀରେ ଜନ ଅସନ୍ତୋଷ ଦାନା ବାନ୍ଧୁଛି। ଗୋଟିଏ ପରେ ଗୋଟିଏ ଅନୁଷ୍ଠାନ ଆଗକୁ ଆସୁଥିବା ବେଳେ ସାହି ଭାଇ ଅନୁଷ୍ଠାନ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏକାଠି ହୋଇଛନ୍ତି।
ତିନି ଚାରିଟି ଜାଗାରେ ଆମେ ଦେଖିଛୁ ଯେ ଫାଟ ହେଇଛି। ପୁରୁଣା ଫାଟ, ନୂଆ ଫାଟ ସେଇଟା ଅଲଗା କଥା ହେଇପାରେ, କିନ୍ତୁ ଏତିକି ଅନୁଭବ କଲୁ ସେ ଫାଟ ଗୁଡ଼ିକ ତୁରନ୍ତ ସଜଡ଼ାଯିବା ଦରକାର, ମରାମତି ହେବା ଦରକାର। କାରଣ ଯେଉଁ ବାହାର ଯେଉଁ ଭାଇବ୍ରେସନରେ ଯେଉଁ ପ୍ରକାରର ଏଇ ଯେଉଁ ଖୋଳାଖୋଳି ହେଇକିରି ହେଉଛି, ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ସେଠାରେ ତା ଉପରେ ବି ତାର ପ୍ରଭାବ ପଡ଼ୁଥିବ। ସେ ଫାଟ ଗୁଡ଼ିକ ଏଗ୍ରାଭେଟ୍ କରୁଥିବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ଏପରି ଏକ ସମୟରେ ଆମେ ଉପନୀତ ହେଲୁଣି, ଯଦି ଆମେ ଏବେ ଆଖି ବୁଜିଦେବା, ଆମ ପରପିଢ଼ି ଆମକୁ ଆଉ କ୍ଷମା କରିବେ ନାହିଁ।
ଇସ୍କନ ତରଫରୁ, ସାଇ ଭାଇ ତରଫରୁ ଆପଣ ଆମକୁ ସେ ଅନୁମତିଟା ଦେଖାନ୍ତୁ। ଏଏସ୍ଆଇର ଅନୁମତି ଯଦି ଆମକୁ ଆପଣ ଦେଖେଇଦେବେ, ଆମେ ଏଠୁ ଚୁପଚାପ ପଳେଇବୁ।
ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗରେ ସାଲିସ ନ କରି ଏକାଠି ହୋଇଛି ଆଉ ଏକ ସଂଗଠନ ସାହି ଭାଇ। ଏକ ଟିମ୍ ଗଠନ କରି ସାହି ଭାଇର ସଦସ୍ୟମାନେ ଶ୍ରୀମନ୍ଦିର ଭିତରେ ଥିବା ଫାଟ ସତ କି ମିଛ ଦେଖି ଫେରିଛନ୍ତି। ଫେରିବା ପରେ ବଡ଼ ଖବର ଆଗରେ ବଖାଣିଛନ୍ତି ଶ୍ରୀମନ୍ଦିରର ସତ। ଶ୍ରୀମନ୍ଦିର ଚୌହଦିରେ ବଡ଼ ନିର୍ମାଣରେ ରୋକ ଲଗାଇ ଭିତର ଫାଟକୁ ତୁରନ୍ତ ମରାମତି କରାଯିବା ପାଇଁ ଅପିଲ କରିଛନ୍ତି।
ତେଣୁ ମୋର ଅନୁରୋଧ, ପୁରୀବାସୀ ବି ଏକତ୍ରିତ ହୁଅନ୍ତୁ। ଆଗ ଏଇ ଯେଉଁ କନଷ୍ଟ୍ରକ୍ସନ ଚାଲିଛି, ଏ ତ ବେଆଇନ ଭାବରେ ଚାଲିଛି, ଯେଉଁ କନଷ୍ଟ୍ରକ୍ସନ ଚାଲିଛି ଏକୁ ବନ୍ଦ କରି ସେ ମନ୍ଦିରର ମରାମତି କାମ ଆଗ କରନ୍ତୁ।
ଏଠି ଖାଲି ଯେଉଁ ବାହାରେ ଯେଉଁ ପୋଷ୍ଟରଟି ମରାଯାଇଛି, 1.5 ମିଟର ଖୋଳା ହେବ, କିନ୍ତୁ ଯାଇକି ଆମ ପାଖରେ ଫଟୋ ସହିତ ତାର ପ୍ରମାଣ ଅଛି, 1.5 ମିଟର ନୁହେଁ, 10 ମିଟର ଉର୍ଦ୍ଧ୍ୱ ଗାତ ଖୋଳା ହେଇଛି ବୋଲି।
ଗୋଟିଏ ପରେ ଗୋଟିଏ ଜାଗାରେ ବେଆଇନ ଖନନ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ପହଞ୍ଚାଇଛି। ଶ୍ରୀମନ୍ଦିର ସ୍ଥିତି ପୂର୍ବରୁ ଦୁର୍ବଳ ଥିବାବେଳେ ଦେଖା ଦେଇଥିବା ନୂଆ ଫାଟ ଏବେ ଚିନ୍ତା ବଢ଼ାଉଛି। ତେବେ ଏକଥା କେବେ ବୁଝିବେ ସରକାର? ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ସହ ଲିନୁ ନାୟକଙ୍କ ରିପୋର୍ଟ, ବଡ଼ ଖବର।